ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଉ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ଯଦି ସବୁଦିନ ଦର୍ଶନ କରନ୍ତୁ। ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ଆସୁ ଦୂର ହେଇଯାଉ, ସୁଖ ସାଉଣ୍ଡ ଟିକେ ଆସୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁଦିନ କରୁଥିବି ମଧ୍ୟ। ଆଉ ଦେଖନ୍ତୁ, ସବୁଦିନ ତ ସକାଳ ସକାଳ 7ଟାରେ ବାବାଙ୍କର ଭିଡ଼ିଓ ଅପଲୋଡ଼ ହେଇଯାଉଛି। ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ ଆପଣମାନେ ସକାଳୁ ଦର୍ଶନ କରନ୍ତୁ। ଦର୍ଶନ କରିକିରି ହିଁ ଯେକୌଣସି ପ୍ରୋବ୍ଲେମ୍ ଅଛି ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରିକରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକିରି ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ଅସୁବିଧା ବି ହେବନି, କୌଣସି ପ୍ରକାର କଣ୍ଟା ବି ଫୁଟିବନି, ଫୁଲ ହିଁ ଫୁଲ ଆଗକୁ ଥିବ। ଦେଖନ୍ତୁ, ବିଶ୍ୱାସ ହିଁ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଇଏ ହେଉଛି ମୁଁ ଯାହା ମୁଁ ଜାଣିଛି, ଯେତିକି ମୁଁ ଜାଣିଛି ଆପଣମାନଙ୍କୁ ପ୍ଲିଜ୍ ସେତିକି କହିଦେଉଛି। ଯଦି ପ୍ଲିଜ୍ ମୋର ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ସବୁଦିନ ପରି ତ ଆଜି ମୁଁ ମଧ୍ୟ ବାବାଙ୍କୁ ଏମିତି ସଜବାଜ ତ ହେଇଯାଇଛି। ଯେହେତୁ ଆଜି ପୂଜା ମୁଁ କରିନି, ମୁଁ ଆଜି ରୁଦ୍ର କରିଛି। ଆଜି ପୂଜା ବହୁତ ସୁନ୍ଦରରେ ସଜାବାଜ କରିଦେଇଛି। ଆଉ କ'ଣ କରିବା, ଏମିତି ତ ଲାଗିଛି। ଭଲ ମନ୍ଦ ନୀତି ନିୟମ ବିଷୟରେ ତ ମୁଁ ସବୁ କହିଦିଏ ଆଉ କହିଦେଉଛି ମଧ୍ୟ। ଆଉ ଦେଖନ୍ତୁ, ସବୁଦିନେ ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କୁ ଦର୍ଶନ କରିସାରିଲା ପରେ ଯାଇ ତାପରେ ମୋ ସହିତ ଆପଣମାନେ କଥାବାର୍ତ୍ତା ହୁଅନ୍ତୁ। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଆନ୍ତି, ଦେଖିଲେ ବି ଆଖି ଲାଖି ଲାଖି ରହିଯାଉଛି। ଏବେ ପୂଜା ବିଧି ସବୁ ସରିଗଲାଣି। ଆଉ ଦେଖୁଥିବେ, ବାବାଙ୍କର ପୂଜା ତ ଆଜି ରୁଦ୍ର କରିଦେଇଛି ବହୁତ ସୁନ୍ଦରରେ, ମୁଁ କରିବି ପରେ। ଆଉ ତାପରେ ଦେଖୁଥିବେ, ଏବେ ତ ସବୁଦିନେ ରୋଜାଲି ମୋତେ କହୁଛି, ଏଗ୍ ରେସିପି ଆଣ, ଏଗ୍ ରେସିପି ଆଣ। କାହିଁକି ନା ମୁଁ ତ ନନଭେଜ୍ ଖାଏନି, ଆଉ ସେଥି ଯୋଗୁଁ ଏଗ୍ ରେସିପି ତା ପାଇଁ ତ ନେଇକିରି ଆସିବାକୁ ପଡ଼ିବ, କହିଛି ଯେହେତୁ। ଏତିକି ମୁଁ କହୁଛି, ଯିଏ ବି ମୋର ସବସ୍କ୍ରାଇବର ମାନେ ଅଛନ୍ତି ଆଉ ଯିଏ ବି ଯେକୌଣସି ମାନେ ବାବାଙ୍କ ବିଷୟରେ ଯାହା କିଛି ପଚାର, ଯେକୌଣସି ରେସିପି କୁହ, ମୁଁ ନେଇକିରି ସିଓର ଆସିବି। ଆଉ କାହିଁକି ନା ଆପଣମାନେ ତ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥି ଯୋଗୁଁ ମୁଁ ଆପଣମାନଙ୍କର କଥାକୁ ନିହାତି ଭାବରେ ଶୁଣିବି। ଆଉ ସେଥିପାଇଁ ରୋଜାଲିର କଥାଟା ଶୁଣିକିରି ମୁଁ ଆଜି ଏଗ୍ ରେସିପି ନେଇକିରି ଆସିଛି। ଆଉ ଏଗ୍ ରେସିପିଟା କେମିତି, କେଉଁ ପ୍ରୋସେସ୍ରେ ମୁଁ ବନାଉଛି, କିଏ ତ କେଉଁ ପ୍ରୋସେସ୍ରେ ବନାନ୍ତି, ଆଉ ମୁଁ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଦୀପା ମଧ୍ୟ କହେ, ଦିଦି ସବୁଦିନ ଗୋଟେ ନୂଆ ନୂଆ ରେସିପି ନେଇକିରି ଆସେ। ଆଉ ଯାହା କିଛି ସବୁଦିନ ମୁଁ ଯାହା ଘରେ କିଛି ରେସିପି ହୁଏ, ମୁଁ ସେ ବି କରେ। ଆଉ ଚାଲ, ଏଗ୍ ରେସିପିଟା କେମିତି ହେଉଛି ମୁଁ ପ୍ଲିଜ୍ ଆପଣମାନଙ୍କୁ ପ୍ଲିଜ୍ ଦେଖେଇବି। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେମିତି କେଉଁ ପ୍ରୋସେସ୍ରେ କେମିତି କରାହେଉଛି ସବୁ ଯାକ ଦେଖିଲେ ହିଁ ଜାଣିପାରିବେ। ଆଉ ରହିଲି, ଯାଉଛି ମୁଁ ଏବେ ଏଗ୍ ରେସିପି ବନେଇବି। ତାପରେ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଦେଖି ସାରିଲା ପରେ ଲାଇକ୍ ଦେବାକୁ ଜମାରୁ ଲାଇକ୍ ଦେବେ, କମେଣ୍ଟ ଦେବାକୁ ନିହାତି ନିହାତି ଭାବରେ କମେଣ୍ଟ ଦେବେ। ଆଉ ଚାଲ, ମୁଁ ଏବେ ଏଗ୍ ରେସିପିଟା କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ କାଟନ୍ତୁନି। ଚାଲ, ଏଗ୍ ମାନେ ଏଗ୍, ଏବେ ଏଗ୍ ଆଉ ଆଳୁ ଦୁଇଟା ଯାକ ମିଶିକିରି, ଅଣ୍ଡା ଆଳୁ ଦୁଇଟା ଯାକ ମିଶେଇକିରି ମୁଁ ଏବେ ସିଝା ବସେଇଛି। ତାପରେ ସିଝା ହେଇସାରିଲା ପରେ ପ୍ରଥମେ ମୁଁ ପ୍ରଥମ ଦେଖାଉଛି ସିଝାରୁ। ଏବେ ସିଝା ବସିଛି, ଏଇ ଦେଖୁଥିବେ, ସିଝା ବି ଅଣ୍ଡା ଫାଟି ଆସିଲାଣି ହେରି, ଏକଦମ ସିଝିଗଲାଣି ଅଣ୍ଡାଟା। ଚାଲ ଯିବା, ଏବେ ଆକୁ ବାହାର କରିନେବା। ଏବେ ମୁଁ କାଟି ଦେଇଛି ମାନେ ମିଡ଼ିୟମ୍ ସାଇଜ୍ର ତିନିଟା ଟମାଟୋ। ଏବେ ଗ୍ରାଇଣ୍ଡିଙ୍ଗ କରିବି ତିନିଟା ଟମାଟୋ। ଆଉ ଏଥିରେ ଅଛି ଅଦା, ଅଦା ଦେଖୁଛ ପଡ଼ିଛି ବି, ଏଥିରେ ରସୁଣ ପଡ଼ିଛି ଆଉ ପିଆଜ। ଏଟା ମିକ୍ସ କରିକି ମୁଁ ଗ୍ରାଇଣ୍ଡର କରିଦେଉଛି ଏବେ। ଏବେ ଦେଖୁଥିବେ, ହେଇଗଲା ଏଇ ଟମାଟୋ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଏବେ ଦେଖୁ ପକାଇ ଦେଉଛି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା।
ମଧ୍ୟ ହେଇଗଲା, ଆକୁ ମଧ୍ୟ ରେଡ଼ି କରିଦେଲି। ଚାଲ ଏବେ ଯିବେ ଦେଖିବା କେଉଁ ପ୍ରୋସେସ୍ରେ କେମିତି ବନଉଛି। ରେସିପି ପାଇଁ ମୁଁ ନେଇଛି ଏଥିରେ ଦେଖୁଥିବେ ଗୋଟେ ବାଉଲରେ ଥୁଆ ହେଇଛି ସିଝା ଅଣ୍ଡା 8ଟି, ଆଉ ଏଥିରେ ଆଳୁ। ତା ପାଇଁ କ'ଣ କ'ଣ ମାନେ ପ୍ରୋସେସଟା ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି। ପ୍ରଥମେ ଅଣ୍ଡା ସିଝେଇକିରି ମୁଁ ଗୋଟେ ବାଉଲରେ ରଖିଦେଇଛି ଅଣ୍ଡା ଆଳୁକୁ। ତାପରେ ଏଥିରେ ମୁଁ ବାଟିଛି ଅଦା, ରସୁଣ, ପିଆଜକୁ ପେଷ୍ଟ କରିଛି। ଏଥିରେ ମୁଁ ଟମାଟୋ ପେଷ୍ଟ ଅଲଗା କରିଦେଇଛି। ତାପରେ ଏଥିରେ ଦେଖୁଥିବେ ଆମର ଘର ତିଆରି ମସଲା ଗୁଣ୍ଡ, ମାନେ ଜିରା, ଧନିଆ ସବୁ ମିକ୍ସ ହେଇକିରି ଗ୍ରାଇଣ୍ଡିଙ୍ଗ କରାହେଇଛି। ଇଏ ହେଉଛି ଗରମ ମସଲା, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ସ୍ୱାଦ ଅନୁସାରେ ଲୁଣ। ଚାଲ ଯିବା ଏବେ ଆମେ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଏବେ ଦେଖୁଥିବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। କଡ଼େଇ ବସେଇ ସାରିଲା ପରେ ମୁଁ ଏଥିରେ ସନଫ୍ଲାୱାର ରିଫାଇନ୍ ତେଲ ଅଏଲ୍ ମୁଁ ୟୁଜ୍ କରୁଛି। ଜାଣିଥିବେ ମୁଁ ସବୁବେଳେ ସନଫ୍ଲାୱାର ରିଫାଇନ୍ ଅଏଲ୍ ହିଁ ୟୁଜ୍ କରେ। ତାପରେ ଦେଖୁଥିବେ ଏକଦମ ପତଳା ତେଲଟା ବହୁତ ଭଲ, ଆଉ ସମସ୍ତେ ହିଁ ୟୁଜ୍ କରନ୍ତୁ, ଆଉ ବହୁତ ବଢ଼ିଆ, ଦେହକୁ ମଧ୍ୟ ଭଲ, ସବୁଥିପାଇଁ ଭଲ, ମାନେ ତରକାରୀ ମଧ୍ୟ ଟେଷ୍ଟି ଟେଷ୍ଟି ୟମି ୟମି। ଏଥର ଦେଖୁଥିବେ ବସିଲା କଡ଼େଇ, ବାଉଲ ବସି ସାରିଲା ପରେ ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତେଲ ହେଇସାରିଲା ପରେ ମୁଁ ଏଥିରେ ଅଣ୍ଡା ପକାଉଛି। ମୁଁ ଅଣ୍ଡା ଏଥର ଭାଜିକିରି ପୁରା ଲାଲ ଲାଲ କରି ଭାଜି ଦେଇଛି। ଦେଖୁଥିବେ ଏମିତି ଲାଲ କରିକିରି ହିଁ ଭାଜିବେ। ଆଉ ଆଳୁ ମଧ୍ୟ ମୁଁ ଲାଲ କରିକିରି ଭାଜି ଦେଇଛି, ତେଲରେ ଛାଣି ଦେଇଛି ଆଳୁ ମଧ୍ୟ। ତାପରେ ଏଥର ଦେଖନ୍ତୁ କଡ଼େଇରେ ମୁଁ ବସେଇ ପୁଣି ପକାଇ ଦେଇଛି ତେଲ। ଏଥିରେ ଖଣ୍ଡେ ଡାଲଚିନି ପକାଇ ଦେଇଛି ମୁଁ। ଡାଲଚିନି ପକାଇ ସାରିଲା ପରେ ତାପରେ ମୁଁ ଦେଖୁଛ ଦେଉଛି ପିଆଜ। ଆମର ତେଲଟା ସରି ପିଆଜଟା ଏକଦମ ବ୍ରାଉନ୍ ହେଇକିରି ଆସିଲାଣି ହେରି। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଯେଉଁ ବଟା ହେଇଥିବାର ଅଦା, ରସୁଣ, ପିଆଜ ପେଷ୍ଟ। ଆକୁ ଦେଇଦେଲା ପରେ ପୁଣି କେତେ ସମୟ ଧରି ଆକୁ କଷି ନେବା, କାହିଁକିନା ତାର ଯେତେ ସମୟ ଯାଏ ତାର ସ୍ମେଲଟା ଯାଇନି। ଅଦା, ରସୁଣ ଆଉ ପିଆଜ ତିନିଟି ଯାକ ମନେ କରିବେ, ମନେ ମନେ କରିକି ଯେମିତି ମୁଁ କହୁଛି ସେଇ ପ୍ରୋସେସ୍ରେ ହିଁ ବନେଇଲେ ଟେଷ୍ଟ ଲାଗିବ। ନହେଲେ କହିବେ ଏମିତି ବନେଇଲି କିଛି ଭଲ ଲାଗିଲାନି, ମାନେ ବୁଝିବେ। ଏକଦମ ପ୍ରଥମରୁ ଲାଷ୍ଟ ଯାଇ ମୁଁ ଭିଡ଼ିଓଟି କରୁଛି, ସେଥିପାଇଁ ମଝିରୁ କାଟିବେନି। ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓଟି ଦେଖିବେ। ଦେଖି ସାରିଲା ପରେ ଯାଇକିରି ଏମିତି ରୋଷେଇଟା ବନେଇବେ, ବହୁତ ଟେଷ୍ଟି ଲାଗିବ। ଏଇ ପ୍ରୋସେସ୍ରେ ହିଁ ସବୁଦିନେ ବନାନ୍ତୁ ଆଉ ଘର ଲୋକକୁ ପରସି ଦିଅନ୍ତୁ। ତାପରେ ଦେଖୁଥିବେ ବହୁତ ସମୟ ଧରି ଏଇଟାକୁ ମୁଁ କଷି ନେଉଛି। ଏବେ ପୁରା ଏକଦମ କଷି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ଟମାଟୋ ଆଡ଼୍ କରିନେଲି। ଟମାଟୋ ଆଡ଼୍ କରିଦେଇ ସାରିଲା ପରେ ପୁଣି ଆକୁ ମଧ୍ୟ ବହୁତ ସମୟ ଧରିକିରି କଷି ନେବା। ଟମାଟୋ ମଧ୍ୟ ବହୁତ ସମୟ ଧରିକିରି କଷି ହେଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ଘର ଦେଶୀ ହଳଦୀ ପାଉଡ଼ର, ବହୁତ ବଢ଼ିଆ କଲର୍। ଦେଖନ୍ତୁ ପକାଇଲା ପରେ ତା କଲର୍ଟା କେମିତି ଆସିଲା, ଏକଦମ ୟେଲୋ ୟେଲୋ। ଘରେ ତିଆରି ବ୍ୟବହାର କରନ୍ତୁ, ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତାପରେ ଦେଖିବେ ମୁଁ ପକାଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ ମୁଁ ଘର ତିଆରି ଲଙ୍କାଗୁଣ୍ଡ ପକାଏ। ଆଉ ଦେଖୁଥିବେ ତାର ମଧ୍ୟ କଲରଫୁଲ୍ ବହୁତ ସୁନ୍ଦର ଆସିବ, କାହିଁକି ନା ଘର ତିଆରି ଲଙ୍କାଗୁଣ୍ଡ ବହୁତ ଭଲ, ଦେହ ପାଇଁ ସୁସ୍ଥ। ଆଉ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ତିଆରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଦେଖିଥିବେ ତାକୁ ମଧ୍ୟ ପକାଇ ଦେଇଛି। ତାପରେ ମୁଁ ଏ ଯେଉଁ ଘର ତିଆରି କରିଥିବା ଜିରା, ଧନିଆ ସବୁ ମିକ୍ସ କରିକିରି ମୁଁ ମାନେ ତାକୁ ମଧ୍ୟ ପକାଇ ଦେଉଛି। ଇଏ ମଧ୍ୟ ଘର ତିଆରି ମସଲା ଗୁଣ୍ଡ। ଘରେ ତିଆରି ମସଲା ଗୁଣ୍ଡ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଘରେ ନିଜେ ହିଁ ବନାନ୍ତୁ। ଦେଖୁଥିବେ ଆକୁ ମଧ୍ୟ ମୁଁ ବହୁତ ସମୟ ଧରିକିରି କଷି ନେଉଛି। ତାପରେ ମୁଁ ଏଥିରେ ପକାଇ ଦେଉଛି। ସବୁବେଳେ ଦେଖୁଥିବେ ମୁଁ ଯେତେବେଳେ ବି ମସଲାଟା କଷୁଥିବି, ଆପଣମାନେ ମନେ ରଖିଥିବେ, ମୁଁ ମସଲା କଷିବା ସମୟରେ ହିଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଦିଏ। ଦେଖୁଥିବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ବହୁତ ସମୟ ଧରି ଆକୁ କଷି ନେବେ। ବହୁତ ସମୟ ଧରି ଆକୁ କଷି ନେବେ, ଯେପର୍ଯ୍ୟନ୍ତ ତା'ର ତେଲ ବାହାରିନି ମସଲାରୁ ସେଇ ପର୍ଯ୍ୟନ୍ତ ଆମେ ଏବେ ଆକୁ କଷି ନେବା। ଏବେ ଏଥିରୁ ମାନେ ତେଲଟା ଦେଖୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି। ସେଥିଯୋଗୁରୁ ଦେଖୁଥିବେ ଲାଗୁନି ମଧ୍ୟ କଡ଼େଇରେ। ଦେଖୁଥିବେ କଡ଼େଇଟା ଦେଖୁଥିବେ ଏମିତି ଏତିକି ସମୟ ଧରିକି ମସଲାଟାକୁ କଷି ନେବେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଅଣ୍ଡା, ଆଡ଼୍ କରି ନେଉଛି। ତାକୁ ପୁଣି ପକାଇକିରି କଷି ନେବେ ବହୁତ ସମୟ ଧରିକି। ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟି ୟମି ୟମି ଲାଗିବ।
ଆଉ ମୋତେ କମେଣ୍ଟ ନିହାତି ଭାବରେ ଜଣେଇବ। ଆଉ ରୋଜାଲି କହିଥିଲା ଖାସ୍ କରିକିରି ଅଣ୍ଡା ରେସିପିଟା ନେଇକିରି ଆସିବ। ମୁଁ ତା ପାଇଁ ବୋଲିକି ଅଣ୍ଡା ରେସିପିଟା ଆଜି ନେଇକିରି ଆସିଲି, କାହିଁକିନା ସଣ୍ଡେ ରୋଜ ଖାଉ ଅଣ୍ଡେ। ପିଲାମାନଙ୍କ ପାଇଁ ମୁଁ ଅଣ୍ଡେ ଆଜି ବନେଇ ଦେଇଛି। ଏବେ ଦେଖୁଥିବେ, ଆକୁ ମଧ୍ୟ ବହୁତ ସମୟ ଧରି କଷିବା, ଯେଇ ପର୍ଯ୍ୟନ୍ତ ବ୍ରାଉନ୍ ଦେଖା ନ ଯାଇଛି। ହଁ, ଦେଖନ୍ତୁ, ଏବେ ପୁରା ବ୍ରାଉନ୍ ହେଇକିରି ଆସିଲା। ତାପରେ ମୁଁ ଏଥିରେ ଦେଇଦେଉଛି ପାଣି, ଆଡ଼୍ କରିନେଉଛି। ତାପରେ ଆହିଁରେ ବାକି ରହିଲା ଖାଲି ଗରମ ମସଲାଟା ବାକି ରହିଲା, ଆଉ ଏଭେଲେବୁଲ୍ ସବୁ ପକାଇଦେଲି। ପାଣି ମଧ୍ୟ ଯେତିକି ଦରକାର ସେତିକି ପାଣି ମଧ୍ୟ ମୁଁ ଦେଇଦେଉଛି। ଆପଣମାନଙ୍କୁ ଯେତିକି ପାଣି ଦରକାର, ମାନେ ଝୋଳଟା କିଏ କେଉଁ, ମାନେ ଜୁସ୍ଟା ହେଉଛି ଆମର ମେନ୍। ଜୁସ୍ଟା କେଉଁ କେଉଁ ପ୍ରୋସେସ୍ରେ କିଏ କେମିତି ଖାଆନ୍ତି ଜୁସ୍ଟା ଦେଖୁଥିବେ। ହେଲା, ଦେଖୁଥିବେ, ପୁରା ଏକଦମ କଲରଫୁଲ୍ ହେଇକିରି ଫୁଟିଗଲାଣି। ତାର ମଧ୍ୟ ଝୋଳ ତେବେ ପକାଇ ଦେଉଛି ମୁଁ ଏଥିରେ ଗରମ ମସଲା। ଉପରେ ଟିକେ ଗରମ ମସଲା ପକାଇଦେବେ। ତାପରେ ପୁଣି ଟିକେ ଢାଙ୍କଣଟା ଘୋଡ଼େଇ ଦେବେ। ଦେଖୁଥିବେ, ଆମର ରେଡ଼ି ହେଇଗଲା ଅଣ୍ଡା ସବଜି। କେତେ ସୁନ୍ଦର ଲାଗୁଛି ଆଉ କଲରଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯେଉଁ ପ୍ରୋସେସ୍ରେ କହିଲି ମୁଁ, ସେଇ ପ୍ରୋସେସ୍ରେ ଆପଣମାନେ ପ୍ଲିଜ୍ ସମସ୍ତେ ସେମିତି ହିଁ ବନେଇବେ ଆଉ ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ଆଉ ଆପଣମାନେ ଜମାରୁ ଭିଡ଼ିଓଟି କାଟିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ବି ଲାଗିବ। ତାର ସ୍ମେଲ୍ରୁ ସମସ୍ତେ ଘର ଲୋକମାନେ କହିଲେନି ବହୁତ ଭଲ ଲାଗୁଛି, ସ୍ମେଲ୍ଟା ଆସୁଛି। ଆଉ ଏମିତି ଏଇ ପ୍ରୋସେସ୍ରେ ହିଁ ବନେଇବେ ଆଉ ବହୁତ ଟେଷ୍ଟି ୟମି ଲାଗିବେ। ଅଣ୍ଡା ରେସିପିଟା ମୋତେ କହିଥିଲା ରୋଜାଲି। ରୋଜାଲି, ପ୍ଲିଜ୍ ମନ ଧ୍ୟାନ ଦେଇକିରି ଦେଖିବୁ ଆଉ ଏମିତି ହିଁ ବନେଇବୁ, ବହୁତ ଟେଷ୍ଟି ଲାଗିବ। ଚାଲ, ଏବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଦେଖିବାକୁ ଜମାରୁ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ମୋତେ ଆଶୀର୍ବାଦ ଦେବେ, ଦେଲେ ହିଁ ମୁଁ ଆଗକୁ ପୁଣି ଯିବି। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ମୁଁ ନେଇକିରି ଆସିବି। ଆପଣମାନଙ୍କର ଯଦି ଯେକୌଣସି ପ୍ରୋବ୍ଲେମ୍ ଅଛି ଯେ ମୋତେ କମେଣ୍ଟ ନିହାତି ଭାବରେ ଜଣାଇବେ। ବାବାଙ୍କ ବିଷୟରେ ପଚାରିଲେ ସେ ବି କହିବି, ରେସିପି ବିଷୟରେ କରିଲେ ସେ ବି ମଧ୍ୟ ମୁଁ କହିଦେବି। ସବୁ ମୁଁ ଆପଣମାନଙ୍କ ପାଇଁ। ଆପଣମାନଙ୍କ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୁଁ କ'ଣ ପାଇଁ ଆପଣମାନଙ୍କ କଥା ରଖିବିନି? ସିଓର ମୁଁ ଆପଣମାନଙ୍କର କଥା ରଖିବି। ଏମିତି ଅଣ୍ଡା ରେସିପିଟା ଆପଣଙ୍କୁ ଆଜି ଆଣିଲି। ଆଉ ଯଦି କ'ଣ କହିବେ, ନିହାତି ଭାବରେ ମୁଁ ଆଣିବି। ଆଉ ଚାଲ, ମୁଁ ଏଇଠୁ ଏଣ୍ଡ କରୁଛି।